ଶୁଭ ସକାଳ ସମସ୍ତ ଜନସାଧାରଣ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅବଗତି ନିମନ୍ତେ ଅନ୍ ବିହାଫ୍ ଅଫ୍ ଟିପିସିଡିଏଲ୍ ତରଫରୁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁ ଯେ ଆଇଏମ୍ଡି ସୂଚନା ଅନୁସାରେ ଘୂର୍ଣ୍ଣିବାତ୍ୟା ଦାନା ଅକ୍ଟୋବର 24 ଏବଂ 25 ତାରିଖରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ସତର୍କ ଏବଂ ସୁରକ୍ଷିତ ରହିବାକୁ ଅନ୍ ବିହାଫ୍ ଅଫ୍ ଟିପିସିଡିଏଲ୍ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ବାତ୍ୟା ସମୟରେ ସମ୍ଭାବ୍ୟ ବୈଦ୍ୟୁତିକ ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। ମନେ ରଖନ୍ତୁ, ସତର୍କତା ହିଁ ସୁରକ୍ଷା। ସୋ ବିଦ୍ୟୁତ ଡିପାର୍ଟମେଣ୍ଟ ତରଫରୁ, ଟିପିସିଡିଏଲ୍ ତରଫରୁ ବାତ୍ୟା ସମୟରେ ବିଦ୍ୟୁତ ସତର୍କତା ନିୟମ ଯେଉଁ ଆମେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ କୌଣସି ବିଦ୍ୟୁତ ତାର ଯଦି ଛିଣ୍ଡିଥିଲେ ସେ ପାଖକୁ ଆପଣ ଯାଆନ୍ତୁ ନାହିଁ। ବାତ୍ୟା ଆସିଲେ ସମସ୍ତ ବୈଦ୍ୟୁତିକ ଉପକରଣ ବନ୍ଦ ରଖନ୍ତୁ ଓ ବୈଦ୍ୟୁତିକ ଉପକରଣ ପାୱାର କେବୁଲ ପ୍ଲଗକୁ କାଢ଼ି ଦିଅନ୍ତୁ। ବାତ୍ୟା ଆସିବା ପୂର୍ବରୁ ବ୍ୟାଟେରୀ ଏବଂ ବ୍ୟାଟେରୀ ଚାଳିତ ଉପକରଣ ଚାର୍ଜ କରିଦିଅନ୍ତୁ। ପାଣି ପଶିବାର ଆଶଙ୍କା ଥିଲେ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଉଚ୍ଚ ସ୍ଥାନରେ ରଖନ୍ତୁ। ସର୍ବଦା ଆପଣମାନଙ୍କର ଜୀବନ ହେଉଛି ମୂଲ୍ୟବାନ, ତେଣୁ ଏଥିପ୍ରତି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିବୁ ଆଉ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।